ବନ୍ଧୁମାନେ ନମସ୍କାର। ବେଳେବେଳେ ଏଭଳି ଅନାବଶ୍ୟକ କଥାକୁ ଆମେମାନେ ଆଲୋଚନା କରିଥାନ୍ତି, କଥାବାର୍ତ୍ତା ହୋଇଥାନ୍ତି, ଯାହାଫଳରେ ଆମ ସମୟ ଗୁଡ଼ିକ ନଷ୍ଟ ହୋଇଥାଏ ଆଉ ତା'ର କିଛି ଭ୍ୟାଲ୍ୟୁ ହିଁ ନଥାଏ, ଯାହା ଆମମାନଙ୍କ ସମସ୍ତଙ୍କ ଜୀବନରେ ଏହା ହିଁ ଘଟିଥାଏ। ବେଳେବେଳେ ଗୋଟିଏ ଛୋଟିଆ ଘଟଣାଟିଏ କହୁଛି। ଥରେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛନ୍ତି। ସ୍ୱାମୀ କହୁଛି, ମୋ ପୁଅକୁ ମୁଁ ଡକ୍ଟର କରିବି। ସ୍ତ୍ରୀ କହୁଛି, ନାଇଁ ନାଇଁ, ମୋ ପୁଅକୁ ମୁଁ ଇଞ୍ଜିନିୟର କରିବି। ଏମିତି ସିଏ କହୁଛି ଡକ୍ଟର, ସିଏ କହୁଛି ଇଞ୍ଜିନିୟର, ଇଏ କହୁଛି ଡକ୍ଟର, ସିଏ କହୁଛି ଇଞ୍ଜିନିୟର, ଏମିତି ଝଗଡ଼ା ଚାଲିଛି। ପଡ଼ୋଶୀରେ ଗୋଟେ ଲୋକ ଯାଉଥିଲା, ସେ ଶୁଣିଲା, କହିଲା, କ'ଣ ଏଭଳି ଭାବରେ ସେମାନେ ଝଗଡ଼ା କରୁଛନ୍ତି? ଯେ ଆସିକି ପଚାରିଲା, କହିଲା, ବାବୁ, କ'ଣ କାହିଁ ଝଗଡ଼ା କରୁଛ ସ୍ୱାମୀ ସ୍ତ୍ରୀ, କ'ଣ ହେଇଛି? ସିଏ କହିଲେ, ମୁଁ ମୋ ପୁଅକୁ ଡକ୍ଟର କରିବି। ତାପରେ ସ୍ତ୍ରୀ କହୁଛନ୍ତି, ମୁଁ ମୋ ପୁଅକୁ ଇଞ୍ଜିନିୟର କରିବି। ତାପରେ ପଡ଼ୋଶୀ ଜଣକୁ ପଚାରିଲେ, ତୁମ ପୁଅକୁ ପଚାରୁନ, ସିଏ କ'ଣ ହେବାକୁ ଚାହୁଁଛି? ଦୁଇ ଜଣ ଯାକ ହସି ହସି କହିଲେ, ଏପର୍ଯ୍ୟନ୍ତ ଆମ ପିଲା ତ ଜନ୍ମ ହେଇନି। ଏକ୍ଜାକ୍ଟଲି ବେଳେବେଳେ ଆମେ ଏମିତି କିଛି କଥାବାର୍ତ୍ତା କରିଥାନ୍ତି, ଏମିତି କିଛି ଆଲୋଚନା କରିଥାନ୍ତି, ଯାହାର କିଛି ଭ୍ୟାଲ୍ୟୁ ନଥାଏ। ତେଣୁ ଏ କହିବାର ଉଦ୍ଦେଶ୍ୟ, କଥା କମ୍ କୁହନ୍ତୁ କିନ୍ତୁ କାମର କଥା କୁହନ୍ତୁ। ଆଉ ବେଶୀ ଗୁଡ଼ାଏ ଆଡ଼ୁ ସାଡ଼ୁ କଥା କହି କାମ କମ୍ କରିବା ଅପେକ୍ଷା ଖୁବ୍ କମ୍ କଥା କହି ଅଧିକ କାର୍ଯ୍ୟ କରିଲେ ଏହା ଆମ ପାଇଁ ଏବଂ ଅନ୍ୟ ପାଇଁ ମଧ୍ୟ ଉପଯୋଗୀ ହୋଇଥାଏ। ନମସ୍କାର।